ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅର୍ଜୁନ ପୁରସ୍କାର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1957 ମସିହା, ଅପସନ୍ ସି 1961 ମସିହା, ଅପସନ୍ ଡି 1993 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1961 ମସିହା। ଅର୍ଜୁନ ପୁରସ୍କାରର ଶୁଭାରମ୍ଭ ଯାହାକି ଏହା ଖେଳ କ୍ଷେତ୍ରରେ ଦିଆଯାଏ, ସ୍ପୋର୍ଟସ କ୍ଷେତ୍ରରେ, ତେବେ ଏହାର ଶୁଭାରମ୍ଭ ଯାହାକି ଆମ ଭାରତରେ 1961 ମସିହାରୁ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିଛି? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 1ଟି, ଅପସନ୍ ଡି 28ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 25ଟି, ଯାହାକି ଆମ ଦେଶରେ ମୋଟ 25ଟି ହାଇକୋର୍ଟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 1ଟି, ଅପସନ୍ ଡି 28ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1ଟି, ଗୋଟିଏ ହିଁ ସୁପ୍ରିମକୋର୍ଟ ଯାହାକି ଆମ ଭାରତରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତମ୍ବାକୁ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିବା ପ୍ରଥମ ଦେଶ କିଏ? Option A Japan, option B America, option C Bharat, option D Bhutan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭୁଟାନ। ତେବେ ଭୁଟାନ ଯାହାକି ସମ୍ପୂର୍ଣ୍ଣ ତମାଖୁ ଉପରେ ବ୍ୟାନ୍ କରିଛି, ଯେଉଁଟାକି ଖାଇବା ଏବଂ ବିକିବା ଦୁଇଟି ଯାକ ନିଷେଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମତଦାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 14 ଜାନୁଆରୀ, ଅପସନ୍ ବି 25 ଜାନୁଆରୀ, ଅପସନ୍ ସି 25 November, option D 14 December. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 25 ଜାନୁଆରୀ। ତ ଜାତୀୟ ମତଦାନ ଦିବସ ଯାହାକି ପ୍ରତିବର୍ଷ 25 ଜାନୁଆରୀରେ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଡ଼ାନ ପରୀ କାହାକୁ ଜଣାଯାଏ? Option A Kalpana Chawla, option B Indira Gandhi, option C PT Usha, option D Mirabai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପିଟି ଉଷା। ତେଣୁ ପିଟି ଉଷାଙ୍କୁ ଯାହାକି ଉଡ଼ାନ ପରୀ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହ୍ରଦର ସହର କୁହାଯାଏ? Option A Jaipur, option B Udaipur, option C Mumbai, option D Bangalore. Friends, ଏହାର ଉତ୍ତର ହେଉଛି ଅପସନ୍ ବି ଉଦୟପୁର। ଉଦୟପୁର ସହରକୁ ହ୍ରଦର ସହର ବା ଲେକ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ର ବା ଯେଉଁଟାକି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ବାର୍କ କୁହାଯାଏ, BARC, କେଉଁ ସହରରେ ଅବସ୍ଥିତ? Option A Jaipur, option B Udaipur, option C Mumbai, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ମୁମ୍ବାଇ ସହରରେ ଯାହାକି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ମୋଟାପଣ, ଅପସନ୍ ସି ଚୁଟି, ଅପସନ୍ ଡି ଉଚ୍ଚତା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରକ୍ତ। ଖଜୁରୀ ଖାଇବା ଦ୍ୱାରା ଆମର ରକ୍ତ ଶୀଘ୍ର ବଢ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସାମ୍ବିଧାନିକ ମୁଖିଆ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।